ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନକୁ ନେଇ ଆଉ ଗୋଟିଏ ବଢ଼ିଆ ଟେଷ୍ଟି ରେସିପି ତିଆରି କରିବି। ରେସିପିଟିର ନାଁ ହେଉଛି ହରିୟାଲୀ ଚିକେନ୍। ଏହି ରେସିପିଟିରେ ମୁଁ ବହୁତ କମ୍ ତେଲ ବ୍ୟବହାର କରିବି। ହରିୟାଲୀ ଚିକେନ୍ ପାଇଁ ମୁଁ ନେଇଛି 200 ଗ୍ରାମ ଚିକେନ୍। ଏହାକୁ ମୁଁ ଭଲ ଭାବେ ଧୋଇକି ନେଇଛି। ଗୋଟେ ବଡ଼ ପିଆଜକୁ କାଟି ଦେଇଛି। କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଫାଳେ ଲେମ୍ବୁ, 5ଟି କଞ୍ଚା ଲଙ୍କା, 8-10 କୋଲା ରସୁଣ ଆଉ ଖଣ୍ଡେ ଅଦାକୁ ମୁଁ କାଟିକି ନେଇଛି। ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କସୁରୀ ମେଥି, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ 2ଟି ତେଜପତ୍ର ନେଇଛି। ପ୍ରଥମେ ଆମେ ଗ୍ରାଇଣ୍ଡର ଗୋଟେ ଜାରରେ ଅଦା ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ପୋଦିନା ପତ୍ର ଏସବୁକୁ ବାଟିକିରି ଆମେ ଗୋଟେ ପେଷ୍ଟ କରିନେବା। ଏବେ ଆମର ପେଷ୍ଟ ରେଡି ହେଇଯାଇଛି। ତାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଆମେ ଚିକେନରେ ହାଫ ଚାମଚ ହଳଦୀ, ଅଳ୍ପ ଟିକେ ଲୁଣ ଆଉ ଲେମ୍ବୁ ଚିପୁଡ଼ି ଦେବା। ଏହାକୁ ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମର ମ୍ୟାରିନେଟ୍ କରାଇ ରଖା ହେଇଥିବା ଚିକେନକୁ ଏଥିରେ ପକେଇବା। ଆମେ ଏଇ ଚିକେନକୁ କିଛି ସମୟ ଭାଜିଦେବା। ଏବେ ଆମର ଚିକେନ ଭାଜି ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଏହି କଢ଼େଇରେ ହିଁ ଆମେ କଟା ହେଇଥିବା ପିଆଜ ପକେଇବା। ଏଥିରେ ଆମେ ଆଉ ତେଲ ଦେବା ନାହିଁ। ଏହି ରେସିପିଟିରେ ବହୁତ କମ୍ ତେଲର ବ୍ୟବହାର ହେଇଛି। ଏଥିରେ ବେଶ 2 ଚାମଚ ତେଲ ଆମେ ଯେଉଁ ପ୍ରଥମରୁ ଦେଇଥିଲେ ଚିକେନ ଭାଜିବା ପାଇଁ, ସେଇ ତେଲରେ ହିଁ ଆମର ପୁରା ରେସିପିଟା ତିଆରି ହେଇଯିବ। ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ କଟା ପିଆଜ ପକେଇବା। ପିଆଜକୁ ଆମେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଏଥିରେ ଆମେ ସବୁ ଗୋଟା ମସଲାକୁ ମଧ୍ୟ ପକେଇଦେବା। ମୁଁ ଆଗରୁ ପକେଇବା ପାଇଁ ଭୁଲି ଯାଇଥିଲି। ପିଆଜ ପୁରା ଲାଲ ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ଆମର ହରିୟାଲି ମସଲା ପକେଇବା। ଭଲ ଭାବେ ଆମେ ଏସବୁ ମସଲାକୁ ଭାଜି ନେବା। ଆମେ ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ମସଲାକୁ ଭାଜିଦେବା। ଏବେ ଏଥିରେ ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ପୁଣି ଥରେ ଆମେ ଭଲ ଭାବେ ଘାଣ୍ଟି ଦେବା। ଆମର ମସଲା ପ୍ରାୟ ଭାଜି ହେଇ ଆସିଲାଣି। ଆଉ 2 ମିନିଟ୍ ପରେ ପୁରା ରେଡି ହେଇଯିବ। ଏବେ ଏଥିରେ ଭାଜିକି ରଖିଥିବା ଚିକେନ୍ ପକେଇବା। ପୁଣି ଥରେ ସବୁକୁ ଭଲ ଭାବେ ଘାଣ୍ଟି ଦେବା। ଏବେ ଆମେ ଏଥିରେ ଗୋଟେ କଭର ଦେଇକିରି 5ରୁ 6 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା।
ଏବେ ଢାଙ୍କୁଣୀ କାଢ଼ି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ମୋର ଚିକେନ୍ ହରିୟାଲି। ଏବେ ଏଥିରେ ଆମେ କିଛି କସୁରୀ ମେଥି ଦେବା। କସୁରୀ ମେଥିକୁ ଏମିତି ହାତରେ ଟିକେ ଦଳିକି ଦେବା। ଭଲ ଭାବେ ଆଉ ଥରେ ଘାଣ୍ଟି ଦେବା। ଏବେ ଏଥିରେ ଗୋଟେ ଗିନା ପାଣି ଦେବା। ମୁଁ ଯେଉଁ ଜାର୍ରେ ମସଲା ବାଟିଥିଲି, ସେଇ ଜାର୍କୁ ଧୋଇକିରି ପାଣି ରଖିଛି। ସେ ପାଣି ଏବେ ଦେଇଦେବା। ଭଲ ଭାବେ ଆଉ ଥରେ ଘାଣ୍ଟି ଦେଇକିରି ଆମେ ଘୋଡ଼ଣୀ ବନ୍ଦ କରିକିରି ପୁଣି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଆମେ ସବୁ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଆମର ପୁରା ରେଡ଼ି ହେଇଗଲାଣି ଚିକେନ୍ ହରିୟାଲି। ଆପଣମାନେ ଯଦି ବେଶୀ ଝୋଳ କରିବାକୁ ଇଚ୍ଛା କରିବେ, ତାହେଲେ ଟିକେ ପାଣି ବେଶୀ ଦେବେ। ମୁଁ ବେଶୀ ଝୋଳ କରୁନି। ଏବେ ଆମେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ପୁରା ରେଡ଼ି ହେଇଗଲା ଆମର ଚିକେନ୍ ହରିୟାଲି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଆମର ହରିୟାଲୀ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ ଟେଷ୍ଟ କରିକିରି କେମିତି ହେଇଥିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଥରେ ନୂଆ ରେସିପି ନେଇ ଦେଖା ହେବା। ଆଜି ପାଇଁ ଏତିକି।